ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବେଲେଶ୍ୱରରେ ଏକ ନୂଆ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି। 23ରୁ ଷ୍ଟାର୍ଟ ହେବ, 27ରେ ସରିବ। ତ କାମ ଦାମ ଚାଲୁଅଛି। ଏଇଟା ଆପଣମାନେ ସେକେଣ୍ଡ ମନ୍ଦିର ଦେଖୁଥିବେ। ଫାଷ୍ଟ ମନ୍ଦିର ଗୋଟେ ଆଗରୁ ହେଇଥିଲା, ଯେଉଁଟାକି ମା ବିଲମଙ୍ଗଳାର। ଏଇଟା ହେଉଛି ସେକେଣ୍ଡ ମନ୍ଦିର। ଦେଖନ୍ତୁ, ସବୁ ଭଲ ଭଲ ଡିଜାଇନ୍ କାମ ହେଇଛି। ମାଆଙ୍କର ବସିବା ସ୍ଥାନ ଏଇଟା। ଏଇଟା ଉପରେ ମନ୍ଦିରର ଭିତର ଉପରେ ଯେଉଁ ସେଇଟା ବହୁତ ଭଲ ଡିଜାଇନ୍ କରାଯାଇଛି। ଏଇଟା ବର୍ଡ଼ର ହେଇଛି। ଆଉ ଧୀରେ ଧୀରେ ସବୁ କାମ ଚାଲୁଅଛି। ଆଉ କଲର୍ ଫଲର୍ ଆରମ୍ଭ ବି ହେଇଯିବ ଆ ଭିତରେ। ବହୁତ ଭଲ ଡିଜାଇନ୍ ହେଇଛି କାମ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ, ନଡ଼ା ଫଡ଼ା ଛପର ଚାଲିଛି। 23ରୁ ଷ୍ଟାର୍ଟ ହେବ, ପ୍ରସାଦ ସେବନ ରହିବ 27 ଯାଏଁ। ଭଜନ ସମ୍ଭାର ବି ହେବ। ଏଇଟା ଆମର ହ୍ୱାଇଟ୍ କାମ ହେଇଛି, ଆଉ ଉପରେ ଡିଜାଇନ୍ କଲର୍ ରହିବ। ବହୁତ ଅଳ୍ପ ଦିନରେ ଭଲ ଭଲ ଡିଜାଇନ୍ କରାହେଇଛି। ମାଆଙ୍କ ଆଶୀର୍ବାଦରେ ମନ୍ଦିରଟି ବହୁତ ଭଲ ଭଲ କାମ ସରିଯାଇଛି। ଡିଜାଇନ୍ ଭଲ ମନ୍ଦ ସବୁ କାମ ଚାଲିଛି। ଖାଲି କଲର୍ଟା ଆରମ୍ଭ ହେବ ଆଉ ଗୋଟେ 2 ଦିନ ଭିତରେ। ଏଇଟା ହେଉଛି ନନା ରହିବା ପାଇଁ ଗୋଟେ ଘର ହେଇଛି।